ବିଦ୍ୟା ମନ୍ଦିର ରାଜଛି। ମୁଁ ଆଜି ତୃତୀୟ ଶ୍ରେଣୀ ପିଲାମାନଙ୍କୁ ତାଙ୍କ ସାହିତ୍ୟ ବହିରୁ ଗୋଟେ ବହୁତ ସୁନ୍ଦର ଗପ ପଢ଼େଇବି। ତ ପିଲାମାନେ, ଆମେ ଆଜି ତମ ସାହିତ୍ୟ ବହିରୁ ଗୋଟେ ବହୁତ ସୁନ୍ଦର ଗପ ପଢ଼ିବା। ସେ ଗପଟିର ନାଁ ହେଉଛି ପୁଣି ସେମାନେ ହସିଲେ। ତ ପିଲାମାନେ, ପ୍ରଥମେ ଆମେ ଗପଟି ପଢ଼ିବା ଆରମ୍ଭ କରିବା। ସେ ଗପଟିରେ ଦୁଇଟି ସାଙ୍ଗଙ୍କ ବିଷୟରେ ଗପଟି ହେଇଛି। ବହୁତ ସୁନ୍ଦର ଗପଟି, ପ୍ରଥମେ ଶୁଣିବା। ତ ସେ ସାଙ୍ଗ ଦୁଇ ଜଣ କେଉଁଠି ରହୁଥିଲେ? କୃପାସିନ୍ଧୁପୁର ଗାଁରେ ଦୁଇ ଜଣ ବ୍ୟକ୍ତି ରହୁଥିଲେ। ଜଣଙ୍କ ନାଁ ହେଉଛି କରିମ ଆଉ ଜଣଙ୍କ ନାଁ ହେଉଛି କୃପାସିନ୍ଧୁ। ସେ ଦୁଇ ଜଣ ବହୁତ ଘନିଷ୍ଠ ବନ୍ଧୁତା ଥିଲା ସେ ଦୁଇ ଜଣଙ୍କ ମଧ୍ୟରେ। ସେ ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ସେ ଦୁଇ ଜଣ ସବୁ ଜିନିଷ ମିଳିମିଶି କରୁଥିଲେ। ସୁଖ ଦୁଃଖ ମିଳିମିଶି, ଯାନି ଯାତ୍ରା, ପୁନେଇ ପର୍ବ ସବୁ ଜିନିଷ ମିଳିମିଶି କରୁଥିଲେ। ସବୁଦିନ ସକାଳ ହେଲେ ଦୁଇ ଜଣ ଦୁଇ ଜଣଙ୍କର ମୁହଁ ଦେଖା ଦେଖି ମଧ୍ୟ ହେଉଥିଲେ। ଦୁଇ ଜଣ ଦୁଇ ଜଣଙ୍କ ଭିତରେ ବହୁତ ଭଲ ସମ୍ପର୍କ ଥିଲା ଆଉ ସେ ଦୁଇ ଜଣଙ୍କ ଭିତରେ କେବେ ବି କଳିକଜିଆ, ଝଗଡ଼ା ଝାଣ୍ଟି ହୁଏ ନାହିଁ। ସେଇ ଦୁଇ ଜଣଙ୍କର ଦୁଇଟି ଝିଅ ଥିଲା। ସେ ଦୁଇ ଜଣ ଝିଅଙ୍କର ନାଁ ହେଉଛି ହସିନା ଆଉ ସୋମା। ସେ ଦୁଇ ଜଣ ମଧ୍ୟ ଦୁଇ ଜଣ ସେ ବାପାଙ୍କ ଭଳି ବହୁତ ଘନିଷ୍ଠ ସମ୍ପର୍କ ଥିଲା। ସେ ଦୁଇ ଜଣ ଗୋଟିଏ ଶ୍ରେଣୀରେ ପାଠ ପଢ଼ୁଥିଲେ। ସେ ଦୁଇ ଜଣଙ୍କ ଭିତରେ ବହୁତ ଭଲ ସମ୍ପର୍କ ଥିଲା। ଦିନେ କ'ଣ ହେଲା ନା, କୃପାସିନ୍ଧୁ ଗୋଟିଏ କୁକୁର ପୋଷିଥିଲା, ଯେଉଁ କୁକୁରର ନାଁ ହେଉଛି କାଳିଆ। କରିମ କ'ଣ କରିଥିଲା ନା, ସିଏ କୁକୁଡ଼ା ବ୍ୟବସାୟ କରୁଥିଲା। ସେ ତା ଭାଡ଼ିରେ କୁକୁଡ଼ା ରଖିଥାଏ। କୃପାସିନ୍ଧୁର କୁକୁର ସବୁଦିନ କ'ଣ କରେ? କରିମର ଭାଡ଼ିରେ ଯାଇ କୁକୁଡ଼ାମାନଙ୍କୁ ଝାମ୍ପି ଆଣେ। କରିମ କିଛି କହେ ନାହିଁ। କରିମ ଭାବେ କି ନାଇଁ, ଏଇସବୁ ଛୋଟ ଛୋଟ କଥାରେ ଆମେ ଦୁଇ ଜଣ କେବେ ବି ଝଗଡ଼ା କରିବୁନି। ଏହା ଭାବି କ'ଣ କରେ ନା, କରିମ ମନ ଦୁଃଖ କରି ମନକୁ ମନ ତୁନି ହୋଇଯାଏ। ଦିନକର କଥା କ'ଣ ହେଲା ନା, କୃପାସିନ୍ଧୁର କୁକୁର କାଳିଆ କରିମର ଭାଡ଼ିରୁ କୁକୁଡ଼ା ଗୋଟିଏ ଝାମ୍ପି ଆଣିଲା। ସେହି ସମୟରେ କ'ଣ କଲା କରିମ? କେତେ ବା ନିଜର ସବୁଦିନ ଏପରି ଅସୁବିଧା ସହିବ? ସେ କ'ଣ କଲା ନା, କ୍ଷତି ସହିବ? ସେ କ'ଣ କଲା ନା, କାଳିଆ କୁକୁରକୁ ଗୋଟିଏ ବାଡ଼ିରେ ବାଡ଼େଇ ଦେଲା। ବାଡ଼େଇବା ଦ୍ୱାରା କ'ଣ ହେଲା ନା, କାଳିଆ କୁକୁରର ଗୋଟିଏ ଗୋଡ଼ ଛୋଟା ହେଇଗଲା। କାଳିଆ କୁକୁର ବୋବାଇ ବୋବାଇ କୃପାସିନ୍ଧୁର ଘରକୁ ଚାଲି ଆସିଲା। ଏହା ଦେଖି କୃପାସିନ୍ଧୁ ଜୋରରେ ରାଗିଗଲା। ରାଗି ଯାଇ ଯାଇ କରିମ ସହ ବହୁତ ଜୋରରେ ଝଗଡ଼ା କଲା। ଝଗଡ଼ା କରିବା ଦ୍ୱାରା ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ବନ୍ଦ ହୋଇଗଲା, ମିଳାମିଶା ବନ୍ଦ ହୋଇଗଲା। ଏହା ପରେ ମଧ୍ୟ କ'ଣ ହେଲା ନା, ସେଇ ଯେଉଁ ଦୁଇଟି ଝିଅ ସାଙ୍ଗ ହେଉଥିଲେ, ସୋମା ଓ ହସିନା, ସେଇ ଦୁଇ ଜଣଙ୍କୁ ମଧ୍ୟ ସାଙ୍ଗ ହେବାକୁ ମନା କରିଦେଲେ ଦୁଇ ଜଣଙ୍କ ବାପା। ତ ତାପରେ କ'ଣ ହେଲା ପିଲାମାନେ, ଆମେ ନେକ୍ସଟ କ୍ଲାସ୍ରେ ଜାଣିବା। ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.